2019 ମହାଭାରତର ଆଜି ଶେଷ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କିଛି ସମୟ ପରେ ପୁରା ପ୍ରମାଣିତ ହୋଇଯିବ ସେ ଦେଶରେ ହେଉ ବା ରାଜ୍ୟରେ ହେଉ କିଏ କ୍ଷମତା ଦଖଲ କରୁଛି। ବର୍ତ୍ତମାନ ଜିଲ୍ଲା ଖବର ଟିମ୍ ଭଞ୍ଜନଗରରେ ଯେଉଁ ଭୋଟ ଗଣତି କେନ୍ଦ୍ର ରହିଛି, ସେଠି ଭୋଟ ଫଳାଫଳ ଜାଣିବା ପାଇଁ ଆସି ପହଞ୍ଚିଛି। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ଯେଉଁ ବିଭିନ୍ନ ରାଉଣ୍ଡରେ ଗଣତି ଚାଲିଛି, ବିଜୁ ଜନତା ଦଳ ପ୍ରାୟ ଆଗରେ ଥିବା ଜଣାପଡ଼ୁଛି। ପାଖାପାଖି 11 ରାଉଣ୍ଡ ସରିଲାଣି ବର୍ତ୍ତମାନ। ବର୍ତ୍ତମାନ ଆସ୍କା ଅଞ୍ଚଳର କିଛି ବିଜୁ ଜନତା ଦଳର କର୍ମୀ ଅଛନ୍ତି, ଉତ୍ସାହିତ ହୋଇପଡ଼ିଛନ୍ତି, କାରଣ ନା ବିଜୁ ଜନତା ଦଳ ପ୍ରତି ରାଉଣ୍ଡରେ ଆଗୁଆ ଅଛି। ପଚାରି ବୁଝିବା, ଭାଇ କ'ଣ କହିବେ? ବର୍ତ୍ତମାନ ଯେଉଁ ଫଳାଫଳ ଆସୁଛି, ସବୁ ରାଉଣ୍ଡରେ ବିଜୁ ଜନତା ଦଳ ଆଗୁଆ ଥିଲା ଭଳି ସୂଚନା ଆମ ପାଖରେ ରହିଛି। ଆପଣମାନେ ମଧ୍ୟ ଏଠି ରହି ଯାହା ଉପଲବ୍ଧି କରିପାରୁଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି?
ନବୀନ ପଟ୍ଟନାୟକର କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ସ୍ୱଚ୍ଛତା ଯାହା ଲୋକଙ୍କ ପାଖରେ ପହଞ୍ଚିଛି, ଆମେ ନିଶ୍ଚୟ ଆପଣମାନଙ୍କୁ ସୂଚାଇ ଦେଉଛୁ ଯେ ଆମେ କାମ କରୁଛୁ ଆପଣମାନଙ୍କର, ଆମେ ନିଶ୍ଚୟ ଜୟଯୁକ୍ତ କରୁ।
ଶୁଣୁଥିଲେ, ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟଧାରା ଅଛି ତାହା ଆଜି ସଫଳ ରୂପାୟନ ହୋଇପାରୁଛି ବା ତାକୁ ଭରସା କରି ଲୋକମାନେ ଭୋଟ ଦେଇଛନ୍ତି ଆଉ ବିଜୟ ସୁନିଶ୍ଚିତ ବୋଲି କହୁଥିଲେ। ଆଉ ଅଛନ୍ତି ଆମ ସହିତ ଆଉ କିଛି ଅଛନ୍ତି ବରିଷ୍ଠ କର୍ମୀ ବିଜୁ ଜନତା ଦଳର, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଯେଉଁ ପ୍ରତି ରାଉଣ୍ଡରେ ବିଜୁ ଜନତା ଦଳ ଆଗରେ ରହୁଛି, ଆ ଉପରେ ଆପଣ କ'ଣ ମତ ଦେବେ?
ଆପଣମାନେ ତ ଦେଖୁଛନ୍ତି, ବର୍ତ୍ତମାନ ଇଏ ରାଉଣ୍ଡ ଶୁଭାଯାଉଛି ଆପଣମାନଙ୍କୁ। ନବୀନ ପଟ୍ଟନାୟକର ଯେଉଁ ପ୍ରକାର ଓଡ଼ିଶାରେ ଚାଲିଛି, ଆମେ ଏକ୍ଜିକ୍ୟୁଟିଭ୍ ପୋଲ୍ ଦେଖୁଥିଲୁ 105ରୁ 110, ବର୍ତ୍ତମାନ ଏକ୍ଜାକ୍ଟଲି 11 ରାଉଣ୍ଡ ଭିତରେ 11,000 ଲିଡ୍ ହେଇସାରିଲାଣି। ଆପଣମାନେ ଶୁଣୁଥିବେ, ଆଉ ଆପଣ ଦେଖିବେ, ଆଉ ଟିକେ ଅପେକ୍ଷା କରିବେ, ନିଶ୍ଚିତ 30 ପରେ ଅଧିକା ନିଶ୍ଚିତ ଇଏ ହେବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଆଉ ଟିକେ ଅପେକ୍ଷା କରନ୍ତୁ, ଆଉ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ନିଶ୍ଚିତ ଭାବେ ଜାଣିପାରିବେ ସବୁକିଛି।
ଇଏ ହେଉଥିଲେ ଆସ୍କା ଅଞ୍ଚଳର ଜଣେ ବିଜୁ ଜନତା ଦଳର ବରିଷ୍ଠ କର୍ମୀ, ଯିଏ କହୁଥିଲେ ଯେ ବର୍ତ୍ତମାନ 11 ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳ ଆସ୍କାରେ ବିଧାୟକ ପ୍ରାର୍ଥିନୀ ଯିଏ ଥିଲେ ସେ 11,000 ଭୋଟରେ ଅଧିକା ଅଛନ୍ତି। ଆଉ ଘଣ୍ଟେ 2 ଘଣ୍ଟା ପରେ ପୁରା ଫଳାଫଳ ସ୍ପଷ୍ଟ ହେବ, ବିଜୁ ଜନତା ଦଳର ଆସ୍କାରେ ବିଜୟ ସୁନିଶ୍ଚିତ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କଲେ। କିନ୍ତୁ ବର୍ତ୍ତମାନ ତ ଗଣତି ଚାଲିଛି, ପାଖାପାଖି ଅପରାହ୍ନ 2ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଆସ୍କାରେ ଗଡ଼ ରକ୍ଷା କରିବାରେ କିଏ ସକ୍ଷମ ହୋଇପାରୁଛି। ଭଞ୍ଜନଗରରୁ ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା ଖବର।